ମୁଁ ଆଜି ଶୂନ୍ୟକାଳରେ ଯେଉଁ କଥାଟା ଉଠାଉଥିଲି, ପାଞ୍ଚ ପାଳିର ମୁଖ୍ୟମନ୍ତ୍ରୀ 21 ବର୍ଷରେ ପଦାର୍ପଣ କରିଥିଲେ ବି ଆପଣ ନିଯୁକ୍ତି ଦେଇଛନ୍ତି 26,000 ଯୁବକ ଯୁବତୀକୁ ସରକାରୀ ଚାକିରି। ତା ରେସିଓକୁ ଯଦି ହିସାବ କରାଯିବ, 1% ବି ହେବ ନାହିଁ। ସବୁଠାରୁ ଅଧିକା ସଂଖ୍ୟାରେ ବେକାରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 55,000ରୁ ଉର୍ଦ୍ଧ୍ୱ 556 ବେକାର ଯୁବକ ଯୁବତୀ ଅଛନ୍ତି। 23 ଲକ୍ଷ ନା କେତେ ରେଜିଷ୍ଟ୍ରେସନ ଅଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆପଣଙ୍କୁ ଏମାନେ ବି କୌଣସି ଜାଗାରେ କର୍ମସଂସ୍ଥାନ ହେବାର ସମ୍ଭାବନା ବି ନାହିଁ। ଆଉ ମୁଁ ଯେଉଁ କଥାଟା କହିବାକୁ ଚାହୁଁଥିଲି, ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଚାକିରି ତ ଦେଇପାରିଲେ ନାହିଁ ସରକାରୀ ଚାକିରି। ନ ଇଣ୍ଡଷ୍ଟ୍ରିଆଲ ପଲିସିରେ ମଧ୍ୟ ଯେଉଁମାନେ ଏରିଆର ଲୋକ, ଯେ ଏରିଆରେ ଇଣ୍ଡଷ୍ଟ୍ରି ସ୍ଥାପନ ହେବ ସେ ଏରିଆର ଲୋକ 90% ଲୋକ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଲୋକ ନିଯୁକ୍ତି ପାଇବେ। 60% ଲୋକ ଆପଣଙ୍କର ଇଏ ଆଉ ଗୋଟେ ଲେଭେଲରେ ପାଇବେ ଏବଂ ମ୍ୟାନେଜରିଆଲରେ 30% ଲୋକ ପାଇବେ। ବଡ଼ ଇଣ୍ଡଷ୍ଟ୍ରିରେ ତ କୌଣସି ଜାଗାରେ ହେବାର ସମ୍ଭାବନା ନାହିଁ। ସରକାରର ସଳାସୁତୁରା ଥିବା କାରଣ କୌଣସି ଜାଗାରେ ସ୍ଥାନୀୟ ଲୋକ ଯାଇ ନିଯୁକ୍ତି ମାଗିପାରିବେନି ନା କୌଣସି ଜାଗାରେ ନିଯୁକ୍ତି। କଳାହାଣ୍ଡିର ନା ବେଦାନ୍ତରେ ନା ଆପଣ ଉତ୍କଳ ଆଲୁମିନା ରାୟଗଡ଼ାରେ, ଆମର ସେଇଟା ଡବଲ ସେୟାର, ରାୟଗଡ଼ା ଏବଂ କଳାହାଣ୍ଡିର ସେୟାର ଥିବା ସତ୍ତ୍ୱେ ମଧ୍ୟ କଳାହାଣ୍ଡିର ମଧ୍ୟ ଜଣେ ଦୁଇ ଜଣ ଲୋକ ନିଯୁକ୍ତି ନାହିଁ। ଏ କଥାଟା ମୁଁ କହିବାକୁ ଚାହୁଁଥିଲି। ଆଜି 21 ବର୍ଷର ମୁଖ୍ୟମନ୍ତ୍ରୀ ଯୁବକ ଯୁବତୀ କର୍ମ ଚାକିରି ଯଦି ଦେଇପାରିବେନି, କର୍ମସଂସ୍ଥାନ କରିବା କ୍ଷେତ୍ରରେ ମଧ୍ୟ ଯେଉଁମାନଙ୍କୁ ଆପଣ ପାଖାପାଖି 94, 54 ନା 55 କୋଟି ଟଙ୍କା ସାରିଛନ୍ତି ଏ ନିଯୁକ୍ତି ମେଳା ନାଁରେ, ସେଇଠି ମଧ୍ୟ କମ୍ ଲୋକ ନିଯୁକ୍ତି ପାଇଛନ୍ତି। ଆଉଟସୋର୍ସିଂରେ ଯେଉଁମାନଙ୍କୁ କର୍ମସଂସ୍ଥାନ ଦେଇଛୁ ବୋଲି କହୁଛନ୍ତି, ସେମାନଙ୍କୁ ବାହାରେ ବାହାରେ ରଖାହେଇଛି, ସେମାନଙ୍କର ଦରମା ମଧ୍ୟ କମ୍। ଯଦି ଏତିକି ଦିନ ରହିଲେ ଏବଂ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଅର୍ଥ ବଳକା ରାଜ୍ୟ ଏବଂ ଖାଦ୍ୟ ସାମଗ୍ରୀ ବଳକା ରାଜ୍ୟ, ତାହେଲେ ଏ ରାଜ୍ୟର ଲୋକ ତାହେଲେ ବେକାରୀ କାହିଁକି ଭୋକରେ ଅଛନ୍ତି 70 ଲକ୍ଷ ପରିବାର ବୋଲି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅର୍ଥମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେଉଛନ୍ତି? ଆଜିର ନୂଆ ବଜେଟରେ ସେ କଥା ଉଲ୍ଲେଖ ହେଇଛି। ମୁଁ ସେ କଥାକୁ ପୁନର୍ବାର କଲି, ମୁଁ ସେ କଥା ହିଁ କହୁଥିଲି, ମୁଁ ଭୁଲ ତଥ୍ୟ ଦେବାର ପ୍ରଶ୍ନ ଉଠୁନାହିଁ। କେନ୍ଦ୍ର ସରକାରରୁ ଅନେକ ପଇସା ଆସିକି ପଡ଼ିକି ରହିଛି। ଆଜି ଯେଉଁ ପଇସା ଆଦର୍ଶ ଓଭିଜା ତିଆରି ହେଇଛି, ସବୁ ଯାକ କେନ୍ଦ୍ର ସରକାର ସୁଧର ପଇସା। ୟୁପିଏ ସରକାର ସମୟରେ ଆସିଥିଲା, ସେ ପଇସାଟା ପଡ଼ିକି ରହିଥିଲା, ତାହାକୁ ଆଜି କେନ୍ଦ୍ର ସରକାରର ପଇସାକୁ ଓଡ଼ିଶା ସରକାର ନିର୍ମାଣ କଲେ, ବାହା ବାହା ନେଉଛନ୍ତି। ଆଜି ପର୍ଯ୍ୟନ୍ତ ବି ସେଇଠି କୌଣସି ଷ୍ଟାଫ୍ ପୂରଣ ହେଇପାରିଲା ନାହିଁ, ହଷ୍ଟେଲ ଚାଲିପାରିଲା ନାହିଁ। ସେ ଛାତ୍ରଛାତ୍ରୀ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ବାପା ମା ନେଇ ଆଣିକି ତାଙ୍କର ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ କଥା ତାଙ୍କୁ ଜଣା। ଆଜି ଥିବା ସ୍କୁଲ, ଜେନେରାଲ ସ୍କୁଲଟାକୁ ନ ସଜାଡ଼ିକି ତୁମେ ଆଉ ଗୋଟେ ଷ୍ଟେପ୍ ଯାଇକି ପଇସା ଖର୍ଚ୍ଚ କରିକି ତୁମେ ଆଜି ବି ଯେଉଁ ଆମ general UP school, ME school ଅଛି, ବହୁ ଜାଗାରେ ସିଙ୍ଗଲ ଟିଚର, ଆଉ କୌଣସି ଆଜି ବି କମ୍ପ୍ୟୁଟର ଟିଚର ନାହିଁ ହାଇସ୍କୁଲ ମାନଙ୍କରେ। ଆଜି ବି ଗୋଟେ ଗୋଟେ ଜାଗାରେ ସ୍କୁଲ ସବୁଦିନ ବନ୍ଦ ହେଇକି ରହୁଛି। ସରକାର ସେସବୁ ନ ଦେଖିକି ଆଉ ନୂଆ ନୂଆ ଷ୍ଟାଇଲ୍ କଲେ କ'ଣ ହେବ? ଏ କଥାଟା ମୁଁ ଉପସ୍ଥାପନ କରିଥିଲି।